ଅତି ପ୍ରବଳ ବର୍ଷା ଯୋଗୁଁ ବହୁ ଘର ଭିତରେ ଆଣ୍ଠୁଏ ପାଣି ସାଙ୍ଗକୁ ବ୍ଲକର ଶହ ଶହ ଏକର ଧାନ ଚାଷ ନଷ୍ଟ। ମୁଖ୍ୟ ରାସ୍ତାଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଏବଂ ଚାଷ ଜମିଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଯୁଆଡ଼େ ଦେଖିଲେ ଖାଲି ପାଣି ହିଁ ପାଣି। ଅଧିକ ପାଣି ଯୋଗୁଁ ଯାତାୟାତ ବାଧା ସହ ସାଧାରଣ ଜୀବନଯାପନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅଞ୍ଚଳରେ। ଜିଲ୍ଲାର ଡାବୁଗାଁ, ଝରିଗାଁ ଏବଂ ଡାବୁଗାଁ ବ୍ଲକରେ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଥିବା ବେଳେ ଉମରକୋଟ, କୋଷାଗୁମୁଡ଼ା, ପାପଡ଼ାହାଣ୍ଡି, ତେନ୍ତୁଳିଖୁଣ୍ଟି ଓ ନବରଙ୍ଗପୁରରେ ପ୍ରବଳ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ସେପଟେ ଗତ 24 ଘଣ୍ଟାରେ ଝରିଗାଁ ବ୍ଲକରେ 118.6 ମିଲିମିଟର, ଡାବୁଗାଁ ବ୍ଲକରେ 78 ମିଲିମିଟର ଏବଂ ଉମରକୋଟରେ 104 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ସହରଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସବୁଠି ଖାଲି ପାଣି। ଉଭୟ ବ୍ଲକରେ ଚାଷ ଜମିରେ ଅଧିକ ପାଣି ପ୍ରଭାବିତ ହୋଇଥିବାରୁ ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି।
ଆଜିକେ 6 ଦିନ ହେଲା ବର୍ଷା ଲାଗି ରହିଛି, 6-7 ଦିନ ହେଲା। କାଲି ଯେଉଁ ପ୍ରବଳ ମାତ୍ରାରେ ବର୍ଷା ହେଲା, ଯେଉଁ ବର୍ଷା କହିବାକୁ ନୁହେଁ ଆଜ୍ଞା। ଆମର ଘର ଦ୍ୱାର, ଜମି ବାଡ଼ି, ବନ୍ଧ ବାଡ଼ି ସବୁ ଫୁଲ୍ ହେଇଗଲା ଆଜ୍ଞା। ଯେତିକି ଯାହା ଆମେ ଖର୍ଚ୍ଚ କରିଥିଲୁ, ଏକର ପିଛା 15,000, 16,000 ଯାଏଁ ଯାଇଛି ଆଜ୍ଞା ଏକରକୁ ଖର୍ଚ୍ଚ, ସେ ସବୁ ଧୋଇ ହେଇକିରି ପଳେଇଲା। ଏବେ ଆମେ କ'ଣ କରିବୁ? ଚାଷୀ ପୁରା ହତାଶରେ ଅଛୁ ଆଜ୍ଞା। ଏବେ ଯଦି ଏମିତି କଣ୍ଟିନ୍ୟୁ ଯଦି ବର୍ଷା ହେବ, ଆହୁରି କ'ଣ କରିବୁ ଆଜ୍ଞା ଆଗକୁ? ଆଉ ଖର୍ଚ୍ଚ ବାର୍ଚ୍ଚ ତ କରିହେବାର ଆମର ସାହସ ନାହିଁ ଆଜ୍ଞା। ଯେତିକି ଖର୍ଚ୍ଚ କରାହେଇଥିଲା ସବୁ ପଳେଇଲା। ଆଉ କ'ଣ କରିବେ ଏଠି? ଯଦି ଏମିତି ବର୍ଷା ହେବ, ଆଉ ହେବ ନାହିଁ ଆଜ୍ଞା।
ଅନ୍ୟପଟେ ସହର ମଧ୍ୟରେ ଗ୍ରାମଗୁଡ଼ିକରେ ଲୋକଙ୍କ ଘର ମଧ୍ୟରେ ମଧ୍ୟ ପାଣି ପଶିଯିବାର ବହୁ ଘର କାନ୍ଥ ଦୁର୍ବଳ ହୋଇଥିବା ବେଳେ ପାଲିଆ ପଞ୍ଚାୟତ ଅନ୍ତର୍ଗତ ବେଲଝରି ଗ୍ରାମକୁ ସଂଯୋଗ କରୁଥିବା ପୋଲ ଭାଙ୍ଗି ଯାଇଥିବା ସୂଚନା ମିଳିଛି। ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ନବରଙ୍ଗପୁରରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।